ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ ଲୋକସେବା ଭବନରେ ଉପ ମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଉପସ୍ଥିତ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ମହାନଦୀ ସମସ୍ୟାକୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ସର୍ବଦଳୀୟ ବୈଠକ ବାତିଲ କରାଯାଇଛି। ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହେବା ପରେ ମହାନଦୀ ସମସ୍ୟାକୁ ନେଇ ବସିବ ସର୍ବଦଳୀୟ ବୈଠକ। ବର୍ତ୍ତମାନ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ ଆରମ୍ଭ ହୋଇଛି। ଉପସ୍ଥିତ ରହିଛନ୍ତି ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ, ଏହା ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି, ଯାହା ସରକାର ଡାକିଥିଲେ ବା ରାଜ୍ୟ ସରକାର ଏ ବୈଠକ ଡାକିଥିଲେ। ବର୍ତ୍ତମାନ ଆରମ୍ଭ ହୋଇଛି ଏ ବୈଠକ। ବୈଠକରେ ଉପସ୍ଥିତ ରହିଛନ୍ତି ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଲୋକସେବା ଭବନରେ ଏହି ବୈଠକ ଆରମ୍ଭ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ରହିଛନ୍ତି। ଦିବ୍ୟ, ବୈଠକ ଆରମ୍ଭ ହୋଇଛି।
ଦେଖନ୍ତୁ ମାଧୁରୀ, ମହାନଦୀକୁ ନେଇକରି ଯେଉଁ ସମସ୍ୟା ରହିଛି ଟ୍ରିବ୍ୟୁନାଲରେ ବର୍ତ୍ତମାନ ତାହା ଶୁଣାଣି ହେଉଛି ଏବଂ ଟ୍ରିବ୍ୟୁନାଲ ସମ୍ପର୍କିତ ଗୋଟେ ବୈଠକ ରାଜ୍ୟ ସରକାର ଡାକିଛନ୍ତି ଯେ ଟ୍ରିବ୍ୟୁନାଲରେ କ'ଣ କ'ଣ ଯୁକ୍ତି ଉପସ୍ଥାପନ କରାଯିବାର ଆବଶ୍ୟକ ରହିଛି ଏବଂ କେଉଁ ଯୁକ୍ତି ଉପସ୍ଥାପନ କଲେ ଆମେ କେସ୍ରେ ଅଗ୍ରଗତି କରିପାରିବା। ଏବଂ ଯେହେତୁ ଟ୍ରିବ୍ୟୁନାଲ କାର୍ଯ୍ୟକାଳ ଶେଷ ହେଉଛି ଫେବୃଆରୀ ମାର୍ଚ୍ଚ ମାସରେ, ତ ସେଥିପାଇଁ ତା ପୂର୍ବରୁ ବର୍ତ୍ତମାନ ଡକାଯାଇଛି ବୈଠକ ଏବଂ ଆମର ଯେଉଁ ଷ୍ଟେଟମେଣ୍ଟ ଦେବାର ଅଛି ଟ୍ରିବ୍ୟୁନାଲରେ, ସେ ଷ୍ଟେଟମେଣ୍ଟ ଦାଖଲ ପାଇଁ ଟ୍ରିବ୍ୟୁନାଲ ଏହାର ଭିତରେ ନୋଟିସ୍ କରିଛି ଓଡ଼ିଶା ସରକାରଙ୍କୁ। ତ ସେଥିପାଇଁ ବର୍ତ୍ତମାନ ବୈଠକ ବସିଛି। କେଭି ସିଂଦେଓ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ସେଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟ ଶାସନ ସଚିବ ତଥା ଯଦି କହିବା ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କଠୁ ତଥ୍ୟ ନିଆଯାଉଛି ଯେ କିଭଳି ଭାବରେ ଟ୍ରିବ୍ୟୁନାଲରେ ଯେଉଁ କେସ୍ ଶୁଣାଣି ଚାଲିଛି ତା ଦେହରେ ଆମେ କିଭଳି ଷ୍ଟାଟସ୍ ରିପୋର୍ଟ ଦାଖଲ କରିପାରିବା ଏବଂ ତା ସହିତ ଆମେ କେସ୍ରେ କିଭଳି ଅଧିକ ଯୁକ୍ତିସଙ୍ଗତ ଆମର ତଥ୍ୟ ଦାଖଲ କରିପାରିବା, ଯାହାଦ୍ୱାରା କେସ୍ ଆଉ ବଳିଷ୍ଠ ହୋଇପାରିବ ବା ଆମର ଯୁକ୍ତି ଆହୁରି ବଳିଷ୍ଠ ଭାବରେ ଉପସ୍ଥାପନ କରାଯାଇପାରିବ। ଏବଂ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ ସିଧାସଳଖ ଭାବରେ ବିଜେଡି ଉପରେ ଦୋଷାରୋପ କରିଛନ୍ତି। ଏକଥା ସେ କହିଛନ୍ତି ଯେ ଛତିଶଗଡ଼ କେସ୍ରେ ବହୁତ ଆଗରେ ଆମଠୁ ଅଛି, କାରଣ ଯେତେବେଳେ ଗୋଟେ ଟ୍ରିବ୍ୟୁନାଲ ଗଠନ ହୁଏ ତାର କାର୍ଯ୍ୟକାଳ 2.5 ବର୍ଷ ରହିଥାଏ ଏବଂ ଯଦି କାର୍ଯ୍ୟକାଳ ବଢ଼ାଯାଏ ତାହେଲେ ଗୋଟିଏ ଥର ପାଇଁ ବଢ଼ାଯାଇପାରିବ, ତାହା ହେଉଛି 2.5 ବର୍ଷ, ଅର୍ଥାତ୍ 5 ବର୍ଷ ଏହାର ଭିତରେ ବିତିଯାଇଛି ଟ୍ରିବ୍ୟୁନାଲକୁ। ଏବଂ ଟ୍ରିବ୍ୟୁନାଲରେ ଯେଉଁ ପ୍ରକାର ଶୁଣାଣି ହେବା କଥା, ଯେଉଁ ପ୍ରକାର ଯୁକ୍ତି ରଖିବା କଥା, ତତ୍କାଳୀନ ସରକାର ସେଭଳି ଯୁକ୍ତି ଉପସ୍ଥାପନ କରିନଥିଲେ। 22ଟି ସାକ୍ଷ୍ୟ ରଖାଯାଇଥିଲା, 22ଟି ସାକ୍ଷ୍ୟ ଭିତରୁ ଜଣେ ସାକ୍ଷ୍ୟ ମାତ୍ର ଉପସ୍ଥାପନ କରିଥିଲେ ଓଡ଼ିଶା ସରକାର, ଯାହା ପାଇଁ କେସ୍ ଆହୁରି କହିପାରିବା କମଜୋର ହୋଇଯାଇଛି, ଓଡ଼ିଶା ଏଠି ଆହୁରି କମଜୋର ପଡ଼ିଯାଇଛି ବୋଲି ସେ କହିବା କଥା। ଏବଂ ଦ୍ୱିତୀୟ କଥାଟି ହେଉଛି, ଯାହା ତାଙ୍କର ଅଭିଯୋଗ ରହିଛି ଯେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ ଗୋଟିଏ ଉତ୍ତର ରଖିଥିଲେ ଯେ ଛତିଶଗଡ଼ ଯେତେ ବନ୍ଧ ବାନ୍ଧିଲେ ମଧ୍ୟ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଏକଥା ବିଧାନସଭାରେ ଉତ୍ତର ରଖିଥିଲେ। ସେହି ଉତ୍ତରକୁ ବା ସେହି ଷ୍ଟେଟମେଣ୍ଟକୁ ବର୍ତ୍ତମାନ ଛତିଶଗଡ଼ ସରକାର ଦାଖଲ କରିଛନ୍ତି ଟ୍ରିବ୍ୟୁନାଲରେ, ଯାହା ସେ ଦର୍ଶାଇଛନ୍ତି ଯେ ଓଡ଼ିଶା ସରକାର ଏକଥା ସ୍ୱୀକାର କରିଛନ୍ତି ଯେ ଛତିଶଗଡ଼ରେ ବା ଉପରମୁଣ୍ଡରେ ଯେତେ ବନ୍ଧ ବନ୍ଧାଗଲେ ମଧ୍ୟ ଓଡ଼ିଶାରେ କୌଣସି କ୍ଷତି ହେବ ନାହିଁ, ଯେଉଁଥିପାଇଁ ଏ ଯେଉଁ କେସ୍ ହେଇଛି ଆର କିଛି ମାନେ ନାହିଁ। ଏକଥା ଛତିଶଗଡ଼ ଟ୍ରିବ୍ୟୁନାଲରେ ଦାଖଲ କରିଛି, ସେଇ ଉତ୍ତରକୁ ବା ସେଇ ଆନ୍ସରକୁ ଦାଖଲ କରିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଷ୍ଟେଟମେଣ୍ଟ ଆମର ଦେବାର କଥା ତାହା ଜଳସମ୍ପଦ ବିଭାଗ ପାଖରେ ଯେଉଁ ତଥ୍ୟ ମଗାଯାଇଥିଲା ସରକାର ପକ୍ଷରୁ, ଜଳସମ୍ପଦ ବିଭାଗ ଏପର୍ଯ୍ୟନ୍ତ ଦେଇନାହିଁ, ଯେଉଁଥିପାଇଁ ଷ୍ଟେଟମେଣ୍ଟ ଦେବାରେ ବିଳମ୍ବ ହୋଇଛି। ଏବଂ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ଷ୍ଟେଟମେଣ୍ଟ ମଧ୍ୟ ଦାଖଲ କରାଯିବ ଟ୍ରିବ୍ୟୁନାଲରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।